ଲେଖି ବିଜେଡିକୁ ସମାଲୋଚନା କରୁଥିଲେ। ଏବେ ବିଜେଡି ସୁପ୍ରିମୋଙ୍କ ଆଗରେ ସ୍ପଷ୍ଟ ଭାବେ ମତ ରଖିଲେ। ପୁରୀରେ ବିଜେଡି ପ୍ରତିଷ୍ଠା ଦିବସ ପାଳନକୁ ନେଇ ଭବ୍ୟ ଆୟୋଜନ କରିଥିଲା। ଏହାରି ଭିତରେ ଅନେକ ଛାମୁଆ ନେତା ବିଜେଡି ଦଳ ବିଷୟରେ ଅନେକ ମତ ରଖିଥିଲେ। ହେଲେ ଯେତେବେଳେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ କହିବାକୁ ସୁଯୋଗ ମିଳିଥିଲା, ସେ ତାଙ୍କ ସମାଲୋଚନା ଶୈଳୀରେ ନିଜ ମତ ରଖିଥିଲେ। ସେ ସମୟରେ ତାଳବଣିଆ ପଡ଼ିଆ ମଞ୍ଚରେ ଖୋଦ୍ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ଥାନ୍ତି। ସେହି ସମୟରେ ସୌମ୍ୟ ରଞ୍ଜନ କହିଥିଲେ କି ବିଜେଡିର ପ୍ରତିଷ୍ଠା ଦିବସ ପୁରୀରେ ପାଳନ କରୁଛି, ତାହା ସହ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଏ ପ୍ରତିଷ୍ଠା ଦିବସ ଡିସେମ୍ବର ମାସ ପିକନିକ ବା ପାର୍ଟିରେ ପରିବର୍ତ୍ତନ ନ ହେଉ। ପୁରୀରେ ବିଜେଡିର ଯୁବ ଛାତ୍ର ଓ ଅନ୍ୟାନ୍ୟ ନେତା କର୍ମୀଙ୍କ ଉପସ୍ଥିତିରେ ସୌମ୍ୟଙ୍କ ଏଭଳି ତେରଛା ବାଣ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଏତିକି କହିନଥିଲେ, ପରୀକ୍ଷାରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ 5 ମିନିଟର ବକ୍ତବ୍ୟ ରଖିବାକୁ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ପରୀକ୍ଷାରେ କହିଥିଲେ ଯେ 5 ମିନିଟରେ ତ 25 ବର୍ଷର ବିଜେଡି ଦଳ ବିଷୟରେ କହିହେବନି। ସେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୋଟିଏ କଥା ଶିଖିଛନ୍ତି, କଥା କମ୍ କାମ ଅଧିକ କରିବା। ବିଜେଡି ଭଳି ଏକ ଆଞ୍ଚଳିକ ଦଳର କାହା ସହ ତୁଳନା କରିହେବନି। 25 ବର୍ଷର ନିରବଚ୍ଛିନ୍ନ କାମ କରି ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ବୟସ ବଢ଼ିବା ସହ ଦଳ ଲାଗି ଚ୍ୟାଲେଞ୍ଜ ବଢ଼ି ଚାଲିବ ବୋଲି ବିଜେଡିର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଚେତାଇ ଦେଉଛନ୍ତି।
ଆମର ସଂଗଠନ ସମ୍ପାଦକ ପ୍ରଣବ ଭାଇ 5 ମିନିଟରେ ବକ୍ତବ୍ୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। 5 ମିନିଟରେ 25 ବର୍ଷର ଗାଥା କହିବା ସବୁଠାରୁ ଗୋଟିଏ ବଡ଼ ଦୁରୂହ କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ଗୋଟିଏ କଥା ଶିଖିଛି, ସେ କଥାଟି ହେଲା କଥା କମ୍ କାମ ବେଶୀ। ଯେଉଁମାନେ ବେଶୀ କଥା କହନ୍ତି, ତାଙ୍କର କାମ କମିଯାଏ। ମୁଁ ସେଇ ପରାମର୍ଶକୁ ପାଳନ କରି ଚୁମ୍ବକରେ ଦୁଇ ତିନୋଟି କଥା ମାତ୍ର କହିବି। ଏଇ ଜନ୍ମଦିନ ପାଳନରେ ଆମର ଦାୟିତ୍ୱ କ'ଣ? ଖାଲି କ'ଣ ମଉଜ ମଜଲିସ କରି, ଜଗନ୍ନାଥଙ୍କ ଦର୍ଶନ କରି, ପୁରୀରେ ଗୋଟେ ବିରାଟ ବଡ଼ ସମାରୋହରେ ଗୋଟିଏ ଡିସେମ୍ବର ମାସର ପିକନିକ୍ ପାର୍ଟି ଭଳିଆ କ'ଣ ଆମେ ପାର୍ଟିର ଜନ୍ମଦିନକୁ ପାଳନ କରିବା? ଏ ଜନ୍ମଦିନ ପାଳନ ପଛରେ ଗୋଟିଏ ଉଦ୍ଦେଶ୍ୟ ଏହା ଅଛି ଯେ ଏହା ଆମକୁ ସଚେତନ କରେଇବ, ଆମକୁ ପୁଣି ଆଉ 25 ବର୍ଷ ପାଇଁ ସଂକଳ୍ପ ନେବା ପାଇଁ ଉତ୍ସାହିତ କରିବ।
ଆଗରୁ ସମ୍ପାଦକୀୟରେ ସରକାରଙ୍କୁ ଅନେକ ଥର ଟାର୍ଗେଟ କରିବା ସହ ଗଣମାଧ୍ୟମ ଆଗରେ ମୁହଁ ଖୋଲନ୍ତି ସୌମ୍ୟ ରଞ୍ଜନ। ହେଲେ ପୁରୀରେ ବିଜେଡିର ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋଙ୍କ ଆଗରେ ସୌମ୍ୟଙ୍କ ଏଭଳି ମତ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। Report, Mahabharata live.